3 ମାସ ହେଲା ମିଳିଲାନି ଭତ୍ତା। ଆର୍ଥିକ ଅନଟନ, ଚିନ୍ତା ଆଉ ହତାଶର ଶେଷ ପରିଣତି କ'ଣ ହୋଇପାରେ, ତାହାର ଏକ ହୃଦୟ ବିଦାରକ ଉଦାହରଣ ଆସିଛି ଗଞ୍ଜାମ ଜିଲ୍ଲାରୁ। ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତର ଚଢ଼େୟାପଡ଼ା ଗାଁ ଏବେ ଶୋକରେ ପୂରା ଭାରାକ୍ରାନ୍ତ। ଏହି ଗାଁର ବାସିନ୍ଦା ସାବିତ୍ରୀ ଦୋରା ଆଉ ନାହାନ୍ତି। ପରିବାର ଲୋକଙ୍କ ଅଭିଯୋଗ, ଗତ 3 ମାସ ଧରି ସରକାରୀ ଭତ୍ତା ନ ମିଳିବାରୁ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ସାବିତ୍ରୀ। ଶେଷରେ ହତାଶା ଓ ଚିନ୍ତାରେ କୀଟନାଶକ ପିଇ ଜୀବନ ହାରି ଦେଇଛନ୍ତି। ଗତ 3 ମାସ ଧରି ତାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିନଥିଲା। ପ୍ରତିଦିନ ସେ ଜନସେବା କେନ୍ଦ୍ରକୁ ଯାଇ ପଚାରୁଥିଲେ, ଟଙ୍କା ଆସିଛି କି ନାହିଁ, କିନ୍ତୁ ପ୍ରତ୍ୟେକ ଥର ନିରାଶ ହୋଇ ଫେରୁଥିଲେ। ଧୀରେ ଧୀରେ ତାଙ୍କ ମନରେ ବଢ଼ି ଚାଲିଥିଲା ଚିନ୍ତା, ଅସହାୟତା ଓ ନିରାଶା। ଶେଷରେ ଏହି ଚିନ୍ତା ତାଙ୍କୁ ଏଭଳି ଏକ ଚରମ ପଦକ୍ଷେପ ନେବାକୁ ବାଧ୍ୟ କଲା। କୀଟନାଶକ ପିଇବା ପରେ ତାଙ୍କୁ ପ୍ରଥମେ କୋତଳା ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ରେଫର କରାଯାଇଥିଲା। ହେଲେ ଶେଷରେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ।
କିଛି ନାହିଁ, ଭତ୍ତା ନ ମିଳିବା 3 ମାସ ହେଲା, ସେ ଔଷଧ ଖାଇକିରି ମରିଗଲା। ହଁ, ମରିବେ ଆନ୍ତି ମରିବେ। ଭତ୍ତା ସରକାର ଦେଲେନି 3 ମାସ ହେଲା। ଔଷଧ ତ ଖାଇଦେଲା, ଚାଉଳ ଔଷଧ ଖାଇଦେଇଛି। 3 ମାସ ହେଲା ଭତ୍ତା ନ ମିଳିବା ବେଳକୁ ସିଏ ସବୁଦିନ ପଞ୍ଚାୟତକୁ ଗାଁକୁ ଆଜି ଔଷଧ ଖାଇଦେଲେ, ବ୍ରହ୍ମପୁର ନେଇକି ଯାଉଛି। ଏ ସରକାରକୁ ଭୋଟ ଦେଇ ଦେଇକି ତ ସବୁ ଖାଇଦେଲା, ଆଉ କଣ କରିବା ଆମେ? ହଁ, 3 ମାସ ହେଲା ଧାଉଁଛି ମର୍ଦ୍ଦଗୋଟକୁ ଗାଁକୁ ଧାଇଁ ଧାଇଁକିରି ବିଷ ଖାଇଲା ଲାଷ୍ଟକୁ। ତ 3 ମାସ ହେଲା ଭତ୍ତା ମିଳିଲାନି, ଆଉ କଣ କରିବୁ? ଭତ୍ତା ନ ଦେଲା ବେଳକୁ ବୁଢୀ ଲୋକ ଔଷଧ ଖାଇକିରି ମରିଗଲେ ବୋଲି କହିବୁ। ଭୋଟ ଦେଇକିରି ବଡ କରିଥିଲୁ, ବୁଢୀ ଲୋକ ଭତ୍ତା ନ ଦେଲା ବେଳକୁ ତ ଔଷଧ ଖାଇକିରି ମରୁଛନ୍ତି, ଆଉ କଣ କହିବୁ?
ବୁଢ଼ୀ ଲୋକ ପଇସା ଅଭାବ ହେତୁ ସେ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ତାର ଭତ୍ତା ନ ଆସିବା ଯୋଗୁଁ ଆକାଉଣ୍ଟକୁ ସେ ପଏଜନ ଖାଇଦେଇଛି। ମର୍ଦ୍ଦଗୋଡ଼ ପଞ୍ଚାୟତ। କାରଣ ବୁଢ଼ା ବୁଢ଼ୀଙ୍କର ସୁବିଧା କରନ୍ତୁ, ତାଙ୍କୁ ପେନସନଟା ଯାହା ଦଉଛନ୍ତି ଶୀଘ୍ର ତାଙ୍କ ଆକାଉଣ୍ଟକୁ ଦେଇଦିଅନ୍ତୁ, ଯେହେତୁ ବୁଢ଼ା ବୁଢ଼ୀ ତାଙ୍କର ଗୁଜୁରାଣ ମେଣ୍ଟନ ହବ, ନଚେତ ତାଙ୍କେ ପଏଜନ ଫଏଜନ ଖାଇ ହଇରାଣ ହେଉଛନ୍ତି। ତାଙ୍କର ତିନିଟା ଝିଅ, ପୁଅ ନାହିଁ, ପୁଅ ନାହିଁ।
ସାବି ଦୋରା ସେ ଭର୍ତ୍ତା ପଇସା ବୋଲେ ମୋଦି ସରକାର ଦେଲାନି କି ନବୀନ ବୋଲେ ସେ ହେଇଥିଲା ଯେ ସବୁ ମାସକୁ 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 ମିଳିବାର। ଏବେ ଖାତା ମାନଙ୍କୁ ଛାଡ଼ିଲା, ଛାଡ଼ିବାକୁ 3 ମାସ ହେଲା ନ ମିଳିଲା। ନ ମିଳିବାକୁ ଚାଉଳ 5 କିଲୋ 1000 ଟଙ୍କା ସେ କେତେ ଖାଇବ? ବୁଟା ପଞ୍ଚାୟତକୁ ଧାଇଁ ଧାଇଁ ଟିକେ ବିଷ ଆଣିକିରି ଚାଉଳ ସହ ଖାଇକିରି ମଲା। କି ସରପଞ୍ଚ ହେଲେ ତା ପୁଅ ଝିଅ କିଛି ନାହିଁ, ତିନିଟା ଝିଅ, ତିନିଟା ଝିଅ ହେଲେ ଚେନ୍ନାଇ ମାନଙ୍କର ଅଛନ୍ତି, କୋ ଝିଅ ପୋଷୁଛନ୍ତି ଏ ଯୁଗରେ? ନ ଦେବାକୁ ମଲା। ବିଧବା ଭତ୍ତା ପାଉଥିଲା 1000 ଟଙ୍କା ଆଉ 5 କିଲୋ ଚାଉଳ। ସେ 5 କିଲୋ ଚାଉଳ ମିଳିଲାନି 3 ମାସ ହେଲା, କି ପଇସା ଆଉଥରେ ମିଳିଲାନି। ହଁ, ସିଏ ଏକୁଟିଆ ଏକା, ତାର ଆଉ କିଏ ନାହାନ୍ତି, କିଏ ନାହାନ୍ତି। ସିଏ ଏକୁଟିଆ ଚଳୁଥିଲା। ସେ ଚାଉଳ ମିଳିଲାନି, ପଇସା ନ ମିଳିବାକୁ ବୁଢୀ ମନ ବିସ୍ତାପ କରିକିରି ଔଷଧ ଖାଇଲା, ରୋଡ ବାଇପାସ ରୋଡରେ ଶୋଇ ପଡିଲା।
ଏହି ଘଟଣା ପରେ ଏବେ ପୁଣି ଥରେ ପ୍ରଶ୍ନ ଘେରରେ ଆସିଛି ସରକାରୀ ଭତ୍ତା ବଣ୍ଟନ ବ୍ୟବସ୍ଥା। ସରକାରଙ୍କୁ ଆସିବା ପୂର୍ବରୁ ଭତ୍ତା ବଢ଼େଇ ଦେବେ ବୋଲି ଡିଣ୍ଡିମ ପିଟୁଥିଲେ, କିନ୍ତୁ ଭତ୍ତା ବଢ଼ାଇବା ତ ଦୂରର କଥା, ଭତ୍ତା ଠିକ୍ ସମୟରେ ବି ମିଳୁନି। ଆଉ ଏଥିପାଇଁ ଲୋକଙ୍କ ଜୀବନ ଗଲାଣି। ବିଧାୟକ ବି ହାତ ବାନ୍ଧି ବସିଛନ୍ତି। ଜଣେ ଅସହାୟ ବୃଦ୍ଧା ଯଦି 3 ମାସ ଧରି ଭତ୍ତା ପାଇନଥିଲେ, ତାହେଲେ ଏଥିପାଇଁ ଦାୟୀ କିଏ? କେଉଁଠି ଅଟକିଥିଲା ଟଙ୍କା? ଏହା ଏକ ପ୍ରଶାସନିକ ତ୍ରୁଟି ନା କୌଣସି ବୈଷୟିକ ସମସ୍ୟା?
ସମସ୍ତଙ୍କୁ ନମସ୍କାର। ନିର୍ବାଚନ ବେଳେ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, 3500 ଟଙ୍କା ଭତ୍ତା ଦେବୁ, କିନ୍ତୁ ଆଜି ଓଡ଼ିଶାର ଗରିବ ଲୋକ ପଚାରୁଛନ୍ତି, 3500 ତ ପରର କଥା, ପ୍ରଥମେ 1000 ଟଙ୍କା ତ ସମୟରେ ମିଳୁ। 1000 ଟଙ୍କା କାହିଁକି ମିଳୁନି ସମୟରେ? ଆପଣ ଦେଖିବେ ଗଞ୍ଜାମରେ ଅନେକ ବୃଦ୍ଧା ମା, ଅନେକ ବିଧବା ଭଉଣୀ, ଅନେକ ଦିବ୍ୟାଙ୍ଗ ଭାଇ ଆଜି ବି ଭତ୍ତା ପାଇଁ ଅପେକ୍ଷା କରୁଛନ୍ତି। 3 ମାସ ହେଲା ଭତ୍ତା ମିଳିନି। ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି କି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମର୍ଦ୍ଦକୋଟ ପଞ୍ଚାୟତରେ ଚଢ଼ିଆପଡ଼ା ଗାଁରେ ଯେଉଁ ଘଟଣା ହେଲା, ଯେଉଁ ସୁଇସାଇଡ଼ଟି ହେଲା, ଆଜି ଅନେକ ପ୍ରଶ୍ନ ଛିଡ଼ା କରୁଛି। ଜଣେ ଅସହାୟ ମା ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଗଲା, ବ୍ଲକ ଅଫିସ ଗଲା, ନେହୁରା ହେଲା ପ୍ରଶାସନ ଆଗରେ, କିନ୍ତୁ ଯଦି ଜଣେ ଗରିବ ମଣିଷ ନିଜ ଅଧିକାର ପାଇଁ ବାରମ୍ବାର ଦୁଆରେ ଦୁଆରେ ବୁଲିବାକୁ ବାଧ୍ୟ ହୁଏ, ତାହେଲେ ଏହା କାହାର ବିଫଳତା? ସେ ବାଧ୍ୟ ହୋଇ ସୁଇସାଇଡ଼୍ କଲା। Odisha doesn't need more promises.
Odisha needs a government that works for people. ଏବଂ ଆପଣ ଦେଖନ୍ତୁ, ଜଣେ ଗରିବ ମଣିଷ ନିଜ ଅଧିକାର ପାଇଁ କେତେ ଦିନ ଅପେକ୍ଷା କରିବ? ଆଉ କେତେ ଦିନ ଅପେକ୍ଷା କରିବ? ଔଷଧ ଦୋକାନରେ କ'ଣ କହିବ କି ଆମକୁ ଭତ୍ତା ପଇସା ମିଳିନି, ଆଉ ଔଷଧଟି ଦେଇଥ, ଆଉ ମୁଁ ପରେ ଆଣି ପଇସା ଦେଇଦେବି? ସେ ଦୋକାନୀ କ'ଣ ଦେବ ପଇସା? ନା ସେ ଦୋକାନୀ କ'ଣ ମେଡ଼ିସିନ ଦେବ ତାକୁ? ଗ୍ରୋସରୀ କିଣିବା ପାଇଁ ଚାଉଳ ଦୋକାନରେ କ'ଣ କହିବ, ମୋତେ ଭତ୍ତା ଟଙ୍କା ମିଳିନି, ଚାଉଳ ଦେଇଥ, ଆଉ ମୁଁ ପରେ ଭତ୍ତା ଟଙ୍କା ମିଳିଲେ ମୁଁ ଚାଉଳ ପଇସା ରିଟର୍ଣ୍ଣ କରିବି? ଯଦି ଆପଣ ବିଜ୍ଞାପନରେ ଯଦି ଏତେ ଗତି ଅଛି, ସବୁଆଡ଼େ ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ ଲଗାଇବାରେ ସମୟ ଲାଗୁନି ଆପଣଙ୍କୁ, ସ୍ଲୋଗାନ ଦେବାରେ ସମୟ ଲାଗୁନି ଏବଂ ଆଡ଼ଭର୍ଟାଇଜମେଣ୍ଟ କରିବାରେ ସମୟ ଲାଗୁନି, ତାହେଲେ ଗରିବ ଲୋକଙ୍କ ଭତ୍ତାରେ ବିଳମ୍ବ କାହିଁକି ହେଉଛି? ମୁଁ ଆଜି ଗଞ୍ଜାମର ଲୋକଙ୍କ ପକ୍ଷରୁ ସତର୍କ କରିବା ପାଇଁ ଚାହୁଁଛି, ଯଦି ଭତ୍ତା ସମୟରେ ସମାଧାନ ନ ହୁଏ, ତେବେ ଆମେ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବୁ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ କରିବୁ, ଯେଉଁଟାକି ଆମ ଡେମୋକ୍ରାଟିକ୍ ରାଇଟ୍। ଆମେ ବୃଦ୍ଧା ମାଆଙ୍କର ଅଧିକାର ପାଇଁ ଲଢ଼େଇ କରିବୁ ଏବଂ ଆପଣ ଆମକୁ ଚୁପ୍ କରିପାରିବେନି ଏଥିପାଇଁ। ସବୁ ଜିନିଷ ପାଇଁ କ'ଣ ପୂର୍ବ ସରକାର ଦାୟୀ? ଆମେ ବିଧବା ଭଉଣୀଙ୍କର ସମ୍ମାନ ପାଇଁ ଲଢ଼େଇ କରିବୁ ଏବଂ ଆପଣ କିଛି କରିପାରିବେନି। ଆପଣ କ'ଣ ଡରଉଛନ୍ତି, ଧମକଉଛନ୍ତି? ଆମେ ଦିବ୍ୟାଙ୍ଗଙ୍କ ପାଇଁ ଲଢ଼େଇ କରିବୁ, ତାଙ୍କ ଅଧିକାର ପାଇଁ ଲଢ଼େଇ କରିବୁ। କାରଣ ଭତ୍ତା ସରକାରଙ୍କ ଦୟା ନୁହେଁ, ଏହା ଗରିବ ଲୋକଙ୍କର ଅଧିକାର। ଆଉ ଅଧିକାର ଛଡ଼େଇ ନେବାକୁ ପଡ଼ିଲେ ଗଞ୍ଜାମର ଲୋକ ଚୁପ୍ ରହିବେ ନାହିଁ। Because when a government fails to protect, provide and perform, the people have every right to question the government. And we are doing so. ଜନପ୍ରତିନିଧି ଭାବେ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଛିଡ଼ା ହେବ ଏବଂ ଆଗାମୀ ଦିନ ରାଜରାସ୍ତାରେ ଲଢ଼େଇ କରିବୁ। ଯେମିତି ହିଁ ଲଢ଼େଇ କରି କରି ଆସୁଛୁ, ସେମିତି କରିବୁ। ଆପଣ ତ ଅହଙ୍କାର ପାଲଟି ଯାଇଛନ୍ତି ନା, ଆପଣଙ୍କୁ କିଛି ଦେଖାଯାଉନି। ନିଶ୍ଚିତ ଭାବରେ ଓଡ଼ିଶା ଜାଗ୍ରତ ହେବ ଏବଂ ଏ ଯେଉଁ ସରକାରର ଯେଉଁ ଅହଙ୍କାର ନୀତି ଚାଲିଛି, ଆର ଅନ୍ତ ଘଟିବ। ଧନ୍ୟବାଦ।
ଅନ୍ୟପଟେ ସ୍ଥାନୀୟ ଲୋକଙ୍କର ଦାବି, ଘଟଣାର ନିରପେକ୍ଷ ତଦନ୍ତ ହେଉ। ପ୍ରକୃତରେ ଭତ୍ତା ନ ମିଳିବା ଯୋଗୁଁ ଏହି ଦୁଃଖଦ ଘଟଣା ଘଟିଛି ନା ଅନ୍ୟ କୌଣସି କାରଣ ରହିଛି, ତାହା ସାମ୍ନାକୁ ଆସିବା ଦରକାର। ତା ସହିତ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ମଧ୍ୟ ଦାବି ହୋଇଛି। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।